ଭଉଣୀମାନେ, ଜୟ ଜଗନ୍ନାଥ। ମାନେ ଶୁଭ ସନ୍ଧ୍ୟା ତ ହେବାକୁ ବସିଲାଣି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ବାଇକ୍ ରଖିଦେଇକି ଏବେ ସବୁ ଗ୍ରୁପ୍ ହେଇକି ବାହାରିଛୁ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଚାଲନ୍ତୁ, ଲେଟ୍ କରିବାନି, ଯିବା। ଆଶା କରୁଛି ଆପଣମାନେ ଭଲରେ ଥିବେ। ପାଗ ତ ବଢ଼ିଆ ହେଇଛି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଏମିତି ଦେଖିବା ଆମେ କେତେ ପାଖକୁ ଯାଇକି ଟାଣି ପାରୁଛୁ ରଥ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଦେଖିପାରୁଛୁ, ଆମର ଗ୍ରୁପରେ ଅଛନ୍ତି। ଏଇଗୁଡ଼ା ଆମର ଦୁଶ୍ମନ ନମ୍ବର 1, ନମ୍ବର 2, 1, 2, 3, 4, ମୁଁ ମିଶିକି 5।
ଭକ୍ତ ପ୍ରଦାନ କରିବା ପାଇଁ ମୁଦ୍ରା ଅନୁଷ୍ଠିତ କରୁଅଛି। ତେଣୁ ସେ ହେଉଛନ୍ତି ଭକ୍ତ। ତେଣୁ ଭକ୍ତ ପାଇଁ ତାଙ୍କ ଜୀବନ, ଭକ୍ତ ପାଇଁ ତାଙ୍କ ସ୍ଥିତି, ଭକ୍ତ ପାଇଁ ତାଙ୍କର ସ୍ଥିତି। ତେଣୁ ଭକ୍ତ କରିବା ପାଇଁ
ହଁ।
ବିଗତ ଯେ ବିଭିନ୍ନ ପ୍ରକାର
ବଡ଼ ଦାଣ୍ଡର ଭିଡ଼, ପର୍ଯ୍ୟଟନ ଭରପୁର, ମହାପ୍ରଭୁଙ୍କ ଭକ୍ତ। ହେ ମହା
ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଏକାଗ୍ରତା କରିପାରିବା ନାହିଁ। ଯଦି
ଚାଲନ୍ତୁ ଦେଖିବା, ଏବେ ରଥ ଟାଣିବା ପାଇଁ ପଶି ଆସିଛୁ। ଗୋଟେ ପାଣିର ସ୍ପ୍ରେ ହେଉଛି ଭକ୍ତମାନଙ୍କ ପାଇଁ। ଏପଟେ ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି। ଆଗକୁ ଯିବା ଟିକେ।
ଆଜି ରଥଯାତ୍ରା ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏହି ରାଇରଙ୍ଗପୁର
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଆକାଶ, ଗଗନ, ପବନ ଏବଂ ସଚରାଚର।
ଜୟ ଜଗନ୍ନାଥ, ବୋଲ ଜୟ
ଯଦି କୋଉ ବନ୍ଧୁଙ୍କର ଏ ମୋଟରସାଇକେଲ ଚାବିକାଠି ହଜିଯିବ, ସେ ଧାରା ବିବରଣୀ କେନ୍ଦ୍ର ସନି କମ୍ୟୁନିକେସନକୁ ଆସିବେ ଏବଂ ମୋଟରସାଇକେଲ ନେଇଯିବେ। 20 ଟଙ୍କା ଆପଣମାନେ।
ଏବେ ଯାଉଛି ସାଙ୍ଗମାନଙ୍କ ପାଖକୁ, ଦେଖିବା ମୀନା ବଜାର ବୁଲି ପାରୁଛେ କି ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବାକୁ ଅବସ୍ଥା ନାହିଁ, ଝାଳ ନାଳ ହେଇଗଲେ ପୁରା। ବହୁତ ଭିଡ଼, କ'ଣ କହିବି ଗରମ କଥା। ଭଏସ୍ ବି ଶୁଭୁନଥିବ, କ'ଣ ପାଇଁ ନା ବହୁତ ପାଟିତୁଣ୍ଡ କରୁଥିଲେ, ସେଇଥିପାଇଁ ଭଏସ୍ ଗଳା ବସିଗଲାଣି। ଚାଲନ୍ତୁ, ଲେଟ୍ କରିବାନି, ଦେଖିବା ଯଦି ବୁଲି ପାରିବା ତ ବୁଲିବା, ନହେଲେ ସିଧା ଘରକୁ। ଦେଖିପାରୁଥିବେ ଆମର ବଡ଼ ଦାଣ୍ଡ କେମିତି ବିଭିନ୍ନ ପ୍ରକାର ଚେନ୍ ଲାଇଟ୍ ସାହାଯ୍ୟରେ ସାଜସଜ୍ଜା ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ବଢ଼ିଆ।
ପୁରୁଷ ତମ କ୍ଷେତ୍ରବାସୀ। ତା ନାମ ଗାଇଯିବ ସରିଯିବ। ତା ପାଦ ପଦ୍ମକୁ ଆଉ ଏ ଅଛି ଭରସି ହେ ମହାପ୍ରଭୁ। ଏ ପୁରୁଷୋତ୍ତମ କ୍ଷେତ୍ରବାସୀ ପ୍ରଭୁ ଜଗନ୍ନାଥ, ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ତା ନାମ ଗାଇଯିବ, ସରିଯିବ। ତା ପାଦ ପଦ୍ମକୁ ଅଛି ଭରସି ହେ ମହାପ୍ରଭୁ, ହେ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରବାସୀ। ହରି ବୋଲ, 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 ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇଲେ ସେତେ ଭଲ।
ଭଜନ ସନ୍ଧ୍ୟାରେ ବସିଲେ କିଛି ସମୟ ପାଇଁ, ଆଉ ଭଜନ ସନ୍ଧ୍ୟାରୁ ତାପରେ ଏପଟେ ପଳେଇ ଆସିଲେ ମୀନା ବଜାରକୁ। ତ ପହଞ୍ଚି ଯାଇଛୁ ମୀନା ବଜାରରେ। ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କେମିତି ଗାଡ଼ିରେ ବସିକି ବୁଲୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ସେପଟେ ଦେଖିପାରୁଥିବେ ବଡ଼ ଦଡ଼ିଟା ଅଛି, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ବିଭିନ୍ନ ପ୍ରକାର ଲାଇଟ୍ରେ ସଜବାଜ ହେଇଛି। ଏଠି ଆମର ଛୋଟ ଛୋଟ ଛୁଆମାନେ ସବୁ ପାଣିରେ ବୋଟିଂ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବୋଟିଂର ବ୍ୟବସ୍ଥା ହେଇଛି ଏଠି। ବହୁତ ଆନନ୍ଦ ସହଜରେ ବୋଟିଂ କରୁଛନ୍ତି ପିଲାମାନେ।
କୁନି କୁନି ଛୁଆ ଗୁଡ଼ା ସବୁ ଅଛନ୍ତି, ଭଲ କି ବୋଟିଂ ବି କରିପାରୁନାହାନ୍ତି, ଇଏ ଦେଖିପାରୁଥିବେ।
ଶିଖିଛି ଏଟା ଦେଖ ବୁଲେଇଲା।
হয়েছে তো, ଗୋଟେ ହାତରେ କଣ।
ହ୍ୟାଣ୍ଡଲୁମ୍ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ହ୍ୟାଣ୍ଡଲୁମ୍ର। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଫଟୋ ବଗେରା ସବୁ ଆସିଛି ଆଉ ବହୁତ କିଛି ଅଛି। ଏଥର ଆମର ନୂଆ ଜିନିଷ ଦେଖିବାକୁ ପାଇଲେ, ଆମର 3D ପେଣ୍ଟିଂର, ମାନେ 3D photo ସବୁ ଆସିଛି। ଦେଖିବେ, ଆସିଲେ ଆପଣ ଦେଖିଦେବେ। ଏପଟେ ବଢ଼ିଆ ହ୍ୟାଣ୍ଡଲୁମ୍ ଜିନିଷ ସବୁ ଆସିଛି। ତାପରେ ମୀନା ବଜାର ବୁଲି ସାରିଲେ, ତାପରେ ଶାନ୍ତି ହେଇକି ଏବେ ରିଟର୍ଣ୍ଣ ଯାଉଛେ ଘରକୁ। ଦେଖିପାରୁଥିବେ, ଧୀରେ ଧୀରେ ଆମର ରାସ୍ତାଘାଟ ବି ଫାଙ୍କା ହେବାକୁ ଲାଗିଲାଣି, ଟାଇମ୍ ବି ହେଲାଣି। ତ ଚାଲନ୍ତୁ, ଏବେ ରିଟର୍ଣ୍ଣ ଯିବା, ଆଉ ଲେଟ୍ କରିବାନି। ମହାପ୍ରଭୁ ତ ଅଧା ରାସ୍ତାରେ ଛିଡ଼ା ହେଇଛନ୍ତି। କାଲି ପୁଣି ଆଉ ଥରେ ଷ୍ଟାର୍ଟ ହେବ। ଆଉ କ'ଣ କହିବି, ମହାପ୍ରଭୁଙ୍କ ରଥକୁ ବହୁତ ବେଶ ଖୁସି ଆଉ ବହୁତ ଆନନ୍ଦର ସହିତ ଆମେ ରଥ ଟାଣିଲେ। ଆଉ ଏବେ ହାଲିଆ ହେଇକି ଆରାମସେ ଘରକୁ ଯାଉଛେ। କାହିଁକି ଆଉ କ'ଣ କହିବି, ପୁଣି ଦେଖିବା ଆସନ୍ତାକାଲି ଦେଖି କ'ଣ ହେଉଛି। ତ ଆପଣମାନେ ରଥ ଟାଣିଲେ ନା ନାହିଁ ଜଣେଇବେ ନିହାତି କମେଣ୍ଟରେ। ଆଉ କ'ଣ କହିବି, ଆମେ ତ ରଥ ଟାଣିଲୁ, ମହାପ୍ରଭୁଙ୍କ ଇଚ୍ଛା ଥିଲା ବୋଧେ ଏଥର, ସେଇଥିପାଇଁ ଏଥର ରଥ ଟାଣିଲି, ନହେଲେ ଗତ ବର୍ଷ ଆଉ ମୁଁ ଟାଣି ପାରିନଥିଲି। ଆଉ ରଥ ଟଣା ପ୍ରଥମ ଦିନ ସରିଗଲା, ଏବେ ଆମେ ଚାଲିଲେ ଘରକୁ। ଟାୟାର୍ଡ଼ ତ ବହୁତ ହେଇଗଲେ, କହିବା କଥା ନୁହଁ, ପୁରା ହାଲିଆ ହେଇଗଲେ ରଥ ଟାଣି ଟାଣିକି, ବୋବେଇ ବୋବେଇକି ଆମର ଗଳା ହେଇ ବସିଗଲାଣି। ଯାହା ବି ହଉ, ଫାଇନାଲି ଏବେ ଟିକେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।